ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ GK class 21କୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜି ଆମେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଡେ ଉପରେ ଆଲୋଚନା କରିବା, ଯାହାକି ପ୍ରତି କମ୍ପିଟେଟିଭ୍ ଏକ୍ଜାମ୍ରେ ଆସିଥାଏ। ତ ଆପଣ ଯେକୌଣସି କମ୍ପିଟେଟିଭ୍ ଏକ୍ଜାମ୍ ଯଦି ପ୍ରିପାରେସନ୍ କରୁଛନ୍ତି, ତାହେଲେ ନିହାତି ଭାବେ ଏହି ଭିଡ଼ିଓଟିକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ପ୍ରଥମ ଥର ଯଦି ଦେଖୁଛନ୍ତି, ନିହାତି ଭାବେ ସବସ୍କ୍ରାଇବ୍ କରନ୍ତୁ ଏବଂ ନୋଟିଫିକେସନ୍ ଅଲ୍ ବଟନ୍କୁ ଟଚ୍ କରନ୍ତୁ, ଯାହାଦ୍ୱାରା ଭିଡ଼ିଓ ଅପଲୋଡ଼ ହେଲା ମାତ୍ରେ ଆପଣ ନୋଟିଫିକେସନ୍ ପାଇପାରିବେ। ତ ଦେଖନ୍ତୁ, ପ୍ରଥମ ପ୍ରଶ୍ନ ଅଛି, National Youth Day is celebrated on. Most important question, National Youth Day କେବେ ପାଳନ କରାଯାଏ? ଅପସନ୍ ଅଛି 12 ଜାନୁଆରୀ, 15 ଜାନୁଆରୀ, 24 ଜାନୁଆରୀ, 25 ଜାନୁଆରୀ। ତ ଏଇ ଅପସନ୍କୁ ମଧ୍ୟ ଆମେ ଡେସ୍କ୍ରାଇବ୍ କରିବା, ଏନାଲିସିସ୍ କରିବା। ତ ଏହାର କରେକ୍ଟ ଆନ୍ସର୍ ହେଉଛି, ଆପଣ ଜାଣିଯାଆନ୍ତୁ, 12 ଜାନୁଆରୀ ହେଉଛି ନ୍ୟାସନାଲ୍ ୟୁଥ୍ ଡେ। ତ ଏଇ ଦିନ ହେଉଛି ସ୍ୱାମୀ ବିବେକାନନ୍ଦଙ୍କର ଜନ୍ମଦିନ। ସ୍ୱାମୀ ବିବେକାନନ୍ଦଙ୍କର ବାର୍ଥଡେ ହେଉଛି ଏଇଟା 12 ଜାନୁଆରୀ। ତ ସେଇ ହିସାବରେ ନ୍ୟାସନାଲ୍ ୟୁଥ୍ ଡେଟା ପାଳନ କରାଯାଏ। ତ ତାପରେ ଦେଖିବା 15 ଜାନୁଆରୀ। 15 ଜାନୁଆରୀ ହେଉଛି ଆମର ଇଣ୍ଡିଆର ଆର୍ମି ଡେ। ଏଇଟା ମନେ ରଖନ୍ତୁ, ଆର୍ମି ଡେ ହେଉଛି 15 ଜାନୁଆରୀ। ଆର୍ମି ଡେ ହେଉଛି 15 ଜାନୁଆରୀ। 24 ଜାନୁଆରୀ ହେଉଛି ରାଷ୍ଟ୍ରୀୟ ବାଳିକା ଦିବସ। ଏଇଟା ମନେ ରଖନ୍ତୁ, ରାଷ୍ଟ୍ରୀୟ ବାଳିକା ଦିବସ ହେଉଛି 24 ଜାନୁଆରୀ, ବାଳିକା ଦିବସ। ଏବଂ 25 ଜାନୁଆରୀ କ'ଣ, ସେଇଟା ଆମେ ଦେଖିବା। 25 ଜାନୁଆରୀ ହେଉଛି ଆମର ଟୁରିଜିମ୍ ଡେ। 25 ଜାନୁଆରୀ ହେଉଛି ଆପଣଙ୍କର କ'ଣ? Tourism day. ଏଇଟା ମନେ ରଖନ୍ତୁ, ଟୁରିଜିମ୍ ଡେ। ତାପରେ ନେକ୍ସଟ ଆଉ କିଛି ଇମ୍ପୋର୍ଟାଣ୍ଟ ଦେଖିବା ଜାନୁଆରୀ ମାସର। ଆମେ ଚାରୋଟି ଡେ ଜାଣିଗଲେ। Sarvodaya Day is celebrated on. Sarvodaya data କେବେ ପାଳନ କରାଯାଏ? ତାର ଚାରୋଟି ଅପସନ୍ ଅଛି ଦେଖନ୍ତୁ, 30 ଜାନୁଆରୀ, 26 ଜାନୁଆରୀ, 13 ଜାନୁଆରୀ, 14 ଜାନୁଆରୀ। ତ ଏହାର କରେକ୍ଟ ଆନ୍ସର୍ ହେଉଛି ଆପଣଙ୍କର 30 ଜାନୁଆରୀ। 30 ଜାନୁଆରୀକୁ ସର୍ବୋଦୟ ଡେ ରୂପେ ପାଳନ କରାଯାଏ ଏବଂ ଏଇ ଦିନ 30 ଜାନୁଆରୀରେ ଆଉ ବି ପାଳନ କରାଯାଏ, ଲେପର୍ସି ପ୍ରିଭେନ୍ସନ୍ ଡେ ମଧ୍ୟ 30 ଜାନୁଆରୀରେ ପାଳନ କରାଯାଏ। ଲେପର୍ସି ଆପଣଙ୍କର ଯେଉଁ ଲେପ୍ରୋସି ବୋଲି କୁହାଯାଉଛି, ଲେପ୍ରୋସି ପ୍ରିଭେନ୍ସନ୍ ଡେ ଏଇ 30 ଜାନୁଆରୀରେ ପାଳନ କରାଯାଏ। ଆଉ ଅପସନ୍ ଯେଉଁଟା ଅଛି 26 ଜାନୁଆରୀ, ସେ ଉପରେ ଟିକେ ଦେଖିବା। 26 ଜାନୁଆରୀ ତ ସମସ୍ତେ ଜାଣିଛନ୍ତି, ଏଇଟା ରିପବ୍ଲିକ୍ ଡେ, ମୁଁ ସେଇଟାକୁ ଡିସ୍କ୍ରାଇବ୍ କରୁନାହିଁ। 13 ଫେବୃଆରୀ ହେଲା, ଫେବୃଆରୀ 13, ଫେବୃଆରୀ 13 ହେଉଛି ଆପଣଙ୍କର ୱାର୍ଲଡ ରେଡ଼ିଓ ଡେ। ଏଇଟା ମନେ ରଖନ୍ତୁ, ଫେବୃଆରୀ 13 ହେଲା ୱାର୍ଲଡ ରେଡ଼ିଓ ଡେ। ଏବଂ 14 ଫେବୃଆରୀ ଯେଉଁଟା ଦିଆହେଇଛି, ସେଇଟା ହେଉଛନ୍ତି ଭ୍ୟାଲେଣ୍ଟାଇନ୍ ଡେ। ଏଇଟା ହେଉଛି ଭ୍ୟାଲେଣ୍ଟାଇନ୍ ଡେ, ଏଇଟା ସମସ୍ତେ ଜାଣିଥିବେ। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଦେଖନ୍ତୁ, ଏଠି ଲେଖା ହେଇଛି 20 February is celebrated as, ମାନେ 20 ଫେବୃଆରୀଟା କେଉଁ ଦିନ ରୂପେ ପାଳନ କରାଯାଏ? ଫେବୃଆରୀ 20କୁ ଆମେ କେଉଁ ଦିନ ରୂପେ ପାଳନ କରିଥାଉ? ସେଇଟା କରେକ୍ଟ ଆନ୍ସର୍ ଆପଣଙ୍କ ଦେଖନ୍ତୁ, ଚାରୋଟି ଅପସନ୍ ଅଛି, World Day of Social Justice, International Mother Language Day ଏବଂ ନ୍ୟାସନାଲ୍ ସାଇନ୍ସ ଡେ। ତ ଏହାର କରେକ୍ଟ ଆନ୍ସର୍ ହେଉଛି ଫାର୍ଷ୍ଟ ଅପସନ୍ ଯେଉଁଟା ଅଛି, World Day of Social Justice, World Day of Social Justice. ତାପରେ ଆସିଲା ଇଣ୍ଟରନ୍ୟାସନାଲ୍ ମଦର ଲାଙ୍ଗୁଏଜ୍ ଡେ। ଏଇଟା ହେଉଛି ଦେଖନ୍ତୁ, 20 ତାରିଖ ହେଲା World Day of Social Justice। ଏଇଟା ହେଉଛି ମାନେ 21st, 21 ଆପଣଙ୍କର ଫେବୃଆରୀ, 21 ଫେବୃଆରୀକୁ ଆମେ ଇଣ୍ଟରନ୍ୟାସନାଲ୍ ମଦର ଲାଙ୍ଗୁଏଜ୍ ଡେ ରୂପେ ପାଳନ କରିଥାଉ। ଆଉ ଆପଣଙ୍କ ନ୍ୟାସନାଲ୍ ସାଇନ୍ସ ଡେ ଅଛି, ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଏଇ ଦୁଇଟା ମନେ ରଖିବେ। ନ୍ୟାସନାଲ୍ ସାଇନ୍ସ ଡେ ହେଉଛି ଫେବୃଆରୀ 28। ଫେବୃଆରୀ 28କୁ ଆମେ ନ୍ୟାସନାଲ୍ ସାଇନ୍ସ ଡେ ରୂପେ ପାଳନ କରିଥାଉ। ନେକ୍ସଟ କ୍ୱେଶ୍ଚନ୍କୁ ଯିବା। International Women's Day is observe on. ଏଇଟା ମାର୍ଚ୍ଚ ମାସର କିଛି important day. International Women Day, ଏଟାକୁ UN Day for Women's Right and International Peace ମଧ୍ୟ କୁହାଯାଏ। ତ ଇଣ୍ଟରନ୍ୟାସନାଲ୍ ଓମେନ୍ସ ଡେଟା କେବେ ପାଳନ କରାଯାଏ? ଚାରୋଟି ଅପସନ୍ ଅଛି ଦେଖନ୍ତୁ, 8 ମାର୍ଚ୍ଚ, 8 ମାର୍ଚ୍ଚ ଅଛି, 10 ମାର୍ଚ୍ଚ, 15 ମାର୍ଚ୍ଚ, 20 ମାର୍ଚ୍ଚ। ତ ଫାର୍ଷ୍ଟ ଅପସନ୍ ଯେଉଁଟା ଅଛି, 8 ମାର୍ଚ୍ଚରେ ଇଣ୍ଟରନ୍ୟାସନାଲ୍ ଓମେନ୍ସ ଡେ ପାଳନ କରାଯାଏ। ତାହେଲେ 10 ମାର୍ଚ୍ଚରେ କ'ଣ ପାଳନ କରାଯାଏ, ସେଇଟା ବି ଟିକେ ଦେଖିବା। 10 ମାର୍ଚ୍ଚ ହେଉଛି ୱାର୍ଲଡ କିଡ଼ନୀ ଡେ। ଏଇଟା ହେଉଛି ୱାର୍ଲଡ କିଡ଼ନୀ ଡେ, 10 ମାର୍ଚ୍ଚ। ତାପରେ 15 ମାର୍ଚ୍ଚ ଆସିଲା। 15 ମାର୍ଚ୍ଚ ହେଉଛି ୱାର୍ଲଡ କନଜ୍ୟୁମର ଡେ।
ଏଇଟା ବି ମନେ ରଖନ୍ତୁ, World Consumer Day। World Consumer Day ହେଉଛି 15 ମାର୍ଚ୍ଚ ଏବଂ 20 ମାର୍ଚ୍ଚ ହେଉଛି International Day of Happiness। International Day of Happiness ହେଲା 20 March। International Day of Happiness, HAPPINESS, happiness। Next କ୍ୱେଶ୍ଚନକୁ ଯିବା। ତ ନେକ୍ସଟ କ୍ୱେଶ୍ଚନକୁ ଯିବା ପୂର୍ବରୁ ଆପଣ ଯଦି ପ୍ରିଭିୟସ୍ ଜିକେ ଗୁଡ଼ାକ ଦେଖିନାହାନ୍ତି, ତାହେଲେ ପ୍ଲେଲିଷ୍ଟକୁ ଯାଇକି ଦେଖନ୍ତୁ, ନହେଲେ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦିଆହେଇଥିବ, ସେଇ ଲିଙ୍କ୍କୁ ଦେଖିକି ଆପଣ ଜିକେ ଦେଖିପାରିବେ। ଇଂରାଜୀ, ଓଡିଆ ଗ୍ରାମାର, ମ୍ୟାଥମେଟିକ୍ସର ମଧ୍ୟ ପ୍ଲେଲିଷ୍ଟ ଦିଆହେଇଛି, ଆପଣ ଦେଖିପାରିବେ। ତାପରେ ତ ଏଇ କ୍ୱେଶ୍ଚନ୍ ଆମେ ଡିସ୍କସନ୍ କରିବା। World Water Day is observe on? World Water data କେବେ ପାଳନ କରାଯାଏ? 22 ମାର୍ଚ୍ଚ, 24 ମାର୍ଚ୍ଚ, 26 ମାର୍ଚ୍ଚ ଏବଂ 27 ମାର୍ଚ୍ଚ ଅଛି। ତ ଏହାର କରେକ୍ଟ ଆନ୍ସର୍ ହେଉଛି 22 ମାର୍ଚ୍ଚ। 22 ମାର୍ଚ୍ଚରେ ୱାର୍ଲଡ ୱାଟର ଡେ ଅବଜର୍ଭ କରାଯାଏ। ତା ସହିତ 24 ମାର୍ଚ୍ଚରେ କ'ଣ ଅବଜର୍ଭ କରାଯାଏ? 24 ମାର୍ଚ୍ଚରେ ଆପଣଙ୍କର ଅବଜର୍ଭ କରାଯାଏ World TB Day। World TB Day ହେଉଛି 24 ମାର୍ଚ୍ଚ। ୱାର୍ଲଡ ଟ୍ୟୁବରକ୍ଲୋସିସ୍ ଯେଉଁଟା ଆପଣ ଟିବି ବେମାରୀ ଯେଉଁଟା ହେଉଛି ୱାର୍ଲଡ ଟିବି ଡେ, ଟିବି ରୋଗ ଯେଉଁଟା। ତାପରେ 26 ଜାନୁଆରୀରେ କ'ଣ କରାଯାଏ? 26 ଜାନୁଆରୀ ହେଉଛି ଏଇଟା ବାଂଲାଦେଶର National Day of Bangladesh, sorry, 26 March। 26 March ହେଉଛି ନ୍ୟାସନାଲ୍ ଡେ ଅଫ୍ ବାଂଲାଦେଶ ଏଇଟା। ତାପରେ 27 ମାର୍ଚ୍ଚରେ ୱାର୍ଲଡ ଥିଏଟର ଡେ, ଏଇଟା ମନେ ରଖନ୍ତୁ। ୱାର୍ଲଡ ଥିଏଟର ଡେ ହେଉଛି 27 ମାର୍ଚ୍ଚ। ତାପରେ ନେକ୍ସଟ କ୍ୱେଶ୍ଚନକୁ ଯିବା। World Health Day is observe on? World Health data କେବେ ଅବଜର୍ଭ କରାଯାଏ? 7th April, 22 April, 23 April, ଏଇଟା ଯେଉଁଟା ଅଛି 23rd, ଯେଉଁଟା 24th April। କେଉଁ ଦିନ ପାଳନ କରାଯାଏ ୱାର୍ଲଡ ହେଲ୍ଥ ଡେଟା? ଏଇଟା ଆପଣଙ୍କର ଏପ୍ରିଲ 7 ତାରିଖ ପାଳନ କରାଯାଏ ହେଉଛି World Health Day। Most important question, ମନେ ରଖନ୍ତୁ। ୱାର୍ଲଡ ହେଲ୍ଥ ଡେଟା 7 ଏପ୍ରିଲରେ ପାଳନ କରାଯାଏ। ତାପରେ ଆସିଲା 22 ଏପ୍ରିଲ। 22 ଏପ୍ରିଲରେ କ'ଣ ପାଳନ କରାଯାଏ? 22 ଏପ୍ରିଲ ହେଉଛି ଆପଣଙ୍କର, 22 ଏପ୍ରିଲ ହେଉଛି International Mother Earth Day। International Mother Earth Day, International Mother Earth Day, International Mother Earth Day। ତାପରେ 23 ଏପ୍ରିଲ ଦେଖିବା। 23 ଏପ୍ରିଲ ହେଉଛି World Books and Copyright Day। World Books and Copyright Day ହେଲା 23 April, World Books and Copyright Day। ତାପରେ 24 ଏପ୍ରିଲ ଦେଖିବା, କପିରାଇଟ୍ ଯେଉଁଟା, copyright, RIGHT, copyright day। ତାପରେ ଆସିଲା 24 ଏପ୍ରିଲ, ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ। 24 ଏପ୍ରିଲ ଆସିଲା ଆପଣଙ୍କର ପଞ୍ଚାୟତ ଦିବସ। ଏଇଟା ମନେ ରଖନ୍ତୁ, ପଞ୍ଚାୟତ ଦିବସ। 24 ଏପ୍ରିଲ ହେଲା ପଞ୍ଚାୟତ ଦିବସ। ଏଇଟା ଏକ୍ଜାମରେ ଆସେ। ପଞ୍ଚାୟତ ଦିବସ ରୂପେ ପାଳନ କରାଯାଏ 24 ଏପ୍ରିଲକୁ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। International Labour Day is observe on? International Labour data କେବେ ପାଳନ କରାଯାଏ? 1st May, 3rd May, first Sunday of May or 8 May? କେଉଁ ଦିନ ପାଳନ କରାଯାଏ? ଏଇଟା ହେଉଛି ଆପଣଙ୍କର 1st May। First ମେରେ କ'ଣ ପାଳନ କରାଯାଏ? ଇଣ୍ଟରନ୍ୟାସନାଲ୍ ଲେବର ଡେ ପାଳନ କରାଯାଏ 1st ମେରେ। ଏବଂ 3rd ମେରେ କ'ଣ କରାଯାଏ? 3rd May ହେଉଛି ୱାର୍ଲଡ ପ୍ରେସ୍ ଫ୍ରିଡ଼ମ୍ ଡେ। ଏଇଟା ହେଉଛି World Press Freedom Day। Press ମାନେ ଯେଉଁ ଆପଣଙ୍କର ନ୍ୟୁଜ୍ ପେପର ଫ୍ୟୁଜ୍ ପେପର ଯେଉଁଟା, ଫ୍ରିଡ଼ମ୍ ଡେ। ତାପରେ ଆସିଲା ଫାର୍ଷ୍ଟ ସଣ୍ଡେ ଅଫ୍ ମେ। ଏଇଟା ସମସ୍ତେ ଜାଣିଥିବା କଥା। First Sunday of May ଏଇଟା ହେଉଛି ୱାର୍ଲଡ କ'ଣ? World Laughter Day। World Laughter Day, World Laughter Day ହେଉଛି first Sunday of May। First Sunday of May ହେଉଛି ୱାର୍ଲଡ ଲାଫ୍ଟର ଡେ, ମାନେ LAUGHTER, laughter day। ଆଉ 8 ମେଟା କ'ଣ? 8 ମେଟା କ'ଣ? 8 ମେକୁ ଆମେ କ'ଣ ପାଳନ କରିଥାଉ? 8 ମେକୁ ଆମେ ପାଳନ କରିଥାଉ ଇଣ୍ଟରନ୍ୟାସନାଲ ଆପଣଙ୍କର Thalassemia Day, International Thalassemia Day ଯେଉଁଟା, ଏଇଟା ହେଉଛି ଆପଣଙ୍କର 8 ମେ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା।
Mother Day is observe on? Mother data କେବେ ପାଳନ କରାଯାଏ? ମଦର ଡେଟା କେବେ ପାଳନ କରାଯାଏ? ଏହାର କରେକ୍ଟ ଆନ୍ସର୍ ହେଉଛି, ଆମେ ପଢ଼ିଦେବା, ଅପସନ୍ ଅଛି ଦେଖନ୍ତୁ, second Sunday of May, 11th May, 12th May, 15 May। ଯେଉଁଟା ଅଛି, Mother Day is observe on second Sunday। May ମାସର ସେକେଣ୍ଡ ସଣ୍ଡେକୁ ମଦର ଡେ ରୂପେ ପାଳନ କରାଯାଏ। ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଏଇଟା। ତାପରେ 11, ଯେଉଁଟା 11 ଦିଆହେଇଛି, ଏଇଟା ହେଉଛି 11th May ହେଉଛି National Technological Day। National Technological Day ହେଉଛି 11th May। National Technological, ଏଇଟା ଆଉ ଲେଖିବାକୁ ପଡ଼ିବ ନାହିଁ ଆପଣ, TECHNO, Technological Day। ତାପରେ 12th May ଯେଉଁଟା ଅଛି, 12th May ହେଉଛି International Nurse Day। 12th May ହେଲା ଇଣ୍ଟରନ୍ୟାସନାଲ୍ ନର୍ସ ଡେ, ଏଇଟା ଇଣ୍ଟରନ୍ୟାସନାଲ୍ ନର୍ସ ଡେ। ତାପରେ 15 ମେ ଯେଉଁଟା ଅଛି, 15 ମେ ଯେଉଁଟା ଆମେ ଦେଖିବା, 15 ମେ ହେଉଛି ଆପଣଙ୍କର International Family Day, International Family Day 15 May। ତାପରେ ନେକ୍ସଟ କ୍ୱେଶ୍ଚନକୁ ଯିବା। World Environmental Day is observe on? ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଆଉ ଏଇଟା କରେକ୍ଟ ଆନ୍ସର୍ ହେଉଛି ଆପଣଙ୍କର କ'ଣ? କରେକ୍ଟ ଆନ୍ସର୍ ହେଇଯିବ 5 ଜୁନ୍, ଜୁନ୍ 5, 5 ଜୁନ୍ ହେଉଛି ୱାର୍ଲଡ ଏନଭାରମେଣ୍ଟ ଡେ। ତାପରେ 8 ଜୁନ୍ ହେଉଛି ଆପଣଙ୍କର ୱାର୍ଲଡ ଓସନ୍ସ ଡେ, ସମୁଦ୍ର ଯେଉଁଟା, OCANS, World Oceans Day। ତାପରେ 20 ଜୁନ୍ ହେଉଛି, ଆଉ 20 ଜୁନ୍ ଯେଉଁଟା ଅଛି, 20 ଏବଂ 21 ଜୁନ୍ ଯେଉଁଟା ଅଛି, 20 ଜୁନ୍ଟା ହେଉଛି ଆପଣଙ୍କର World Refugee Day, World Refugee Day। ଆଉ 21st June ହେଉଛି ଆପଣଙ୍କର ୱାର୍ଲଡ ବା International Day of Yoga, International, ଏଟାକି ଇଣ୍ଟରନ୍ୟାସନାଲ ଡେ ଅଫ୍ ଯୋଗ। ଏଇଟା 2015ରୁ ଚାଲିଛି, ଇଣ୍ଟରନ୍ୟାସନାଲ ଡେ ଅଫ୍ ଯୋଗ 21 ଜୁନ୍। ଏଇଟା ମନେ ରଖନ୍ତୁ, ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଜୁଲାଇର ଅଛି, World Population Day is observe on? କେବେ ୱାର୍ଲଡ ପପୁଲେସନ୍ ଡେ କେବେ ଅବଜର୍ଭ କରାଯାଏ? 11, 18, 26 ଏବଂ 27 ଜୁଲାଇ ଯେଉଁଟା ଦିଆହେଇଛି, ଏଇଟା କେବେ ୱାର୍ଲଡ ପପୁଲେସନ୍ ଡେଟା? ଏଇଟା ଆପଣଙ୍କର 11 ଜୁଲାଇରେ ଅବଜର୍ଭ କରାଯାଏ ୱାର୍ଲଡ ପପୁଲେସନ୍ ଡେକୁ। ଏବଂ 18 ଜୁଲାଇରେ କ'ଣ ପାଳନ କରାଯାଏ? ଏଇଟା ହେଉଛି International Nelson Mandela Day, International Nelson Mandela ଯେଉଁଟା, ଇଣ୍ଟରନ୍ୟାସନାଲ ନେଲସନ୍ ମାଣ୍ଡେଲା ଡେ ହେଉଛି ଆପଣଙ୍କର ଜୁଲାଇ 18। ଏବଂ 26 ଜୁଲାଇ ହେଉଛି କାର୍ଗିଲ ଭିକ୍ଟ୍ରି ଡେ ଇଣ୍ଡିଆର। 26 ଜୁଲାଇ ହେଉଛି Kargil Victory Day, Kargil Victory Day। ଏବଂ 27 ଜୁଲାଇ ହେଉଛି CRPF Foundation Day, CRPF Foundation Day। ତ ଏଇଟା ଥିଲା ଜୁଲାଇ ପର୍ଯ୍ୟନ୍ତ ମୋଷ୍ଟ ଇମ୍ପୋର୍ଟାଣ୍ଟ ଡେ। ତାପରେ ନେକ୍ସଟ ପାର୍ଟରେ ଆସନ୍ତାକାଲି ଯଦି ଆପଣ କମେଣ୍ଟ କରିବେ ତାହେଲେ କରିବା, ନହେଲେ କରିବାନି, ଅଲଗା କିଛି ନେବା। ଆପଣଙ୍କୁ ଯଦି ଭଲ ଲାଗୁଛି କମେଣ୍ଟ କରନ୍ତୁ ନେକ୍ସଟ ପାର୍ଟ ପାଇଁ। ଆପଣଙ୍କର ଜୁଲାଇରୁ ଆଉ ଯାହା ଅଛି ଡିସେମ୍ବର ପର୍ଯ୍ୟନ୍ତ ଇମ୍ପୋର୍ଟାଣ୍ଟ ଡେ ବିଷୟରେ ଆମେ ଡିସ୍କସନ୍ କରିବା।